ବିଜୁ ଜନତା ଦଳ ଏକ ଦଳ ନୁହେଁ, ଏହା ଏକ ବ୍ରାଣ୍ଡ ବୋଲି କୁହନ୍ତି ବିଜେଡିର କର୍ମୀ ଓ ନେତା। ଦର୍ଶକ ବନ୍ଧୁ, 24 ବର୍ଷ ଧରି ଲୋକମାନଙ୍କର ବା ରାଜ୍ୟବାସୀଙ୍କର ଲୋକପ୍ରିୟତା ହାସଲ କରିଥିଲା ବିଜେଡି। ସେଥିପାଇଁ ତ ନିଜେ ଏକ ଇତିହାସ ତିଆରି କରିଥିଲା ଓଡ଼ିଶା ରାଜନୀତିରେ। 24 ବର୍ଷ ଧରି ସରକାରରେ ଥିଲା, କିନ୍ତୁ ପ୍ରଥମ ଥର ପାଇଁ ସରକାରରୁ ହଟି ବିରୋଧୀ ଦଳ ଆସନରେ ବସିଛି ବର୍ତ୍ତମାନ ବିଜୁ ଜନତା ଦଳ। ଏବେ ବିଜେଡି ଚର୍ଚ୍ଚାରେ ତାର ନିଜସ୍ୱ ଫଣ୍ଡକୁ ନେଇ। ପାଖାପାଖି 720 କୋଟି ଟଙ୍କାର ନିଜସ୍ୱ ଫଣ୍ଡ ଅଛି ବିଜୁ ଜନତା ଦଳ ପାଖରେ, ଯାହାର ପାଖାପାଖି ବର୍ଷକୁ ସୁଧ ବାବଦରୁ କେବଳ 50 କୋଟିରୁ ଅଧିକ ଟଙ୍କା ବିଜେଡି ପାଉଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ତେବେ ବିଜେଡି ଅନ୍ୟ କେଉଁ କେଉଁ ଜାଗାରୁ କେତେ ଟଙ୍କା ପାଉଛି, ଅର୍ଥାତ୍ ଏକ ରାଜନୈତିକ ଦଳ ଏବେ ପାଲଟି ଯାଇଛି ଏକ ଆର୍ଥିକ ସଂସ୍ଥା ହିସାବରେ, ଆସନ୍ତୁ ଦେଖିବା। ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ବଳ। ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ବଳ ବୋଲି ସ୍ଲୋଗାନ ଦେଉଥିବା ନବୀନ ପଟ୍ଟନାୟକଙ୍କ ବିଜେଡି ଏକ ରାଜନୈତିକ ଦଳ ନୁହେଁ, ବରଂ ଏକ ଆର୍ଥିକ ସଂସ୍ଥା। ଦଳର 2024-25 ଆର୍ଥିକ ବର୍ଷର ଫାଇନାନ୍ସିଆଲ ଅଡିଟ୍ ରିପୋର୍ଟ ହିଁ ଏଭଳି ସନ୍ଦେଶ ଦେଉଛି। 720 କୋଟି ଟଙ୍କାରୁ ଅଧିକ ସମ୍ପତ୍ତିର ମାଲିକାନା ଓ ବିଶାଳ ଆର୍ଥିକ ସାମ୍ରାଜ୍ୟର ଅଧିକାରୀ ହୋଇ ମଧ୍ୟ ବିଜେଡି ରାଜ୍ୟର ସାଧାରଣ ଜନତା, ଏପରିକି ଦଳୀୟ କର୍ମୀଙ୍କ ସୁଖ ଦୁଃଖରେ ଭାଗିଦାର ହେବା ପାଇଁ ଟଙ୍କାଟିଏ ବି ଖର୍ଚ୍ଚ ମଧ୍ୟ କରିନାହିଁ। 27 ବର୍ଷର ରାଜନୈତିକ ଦଳ ବିଜେଡି ଏତେ କୋଟି ଟଙ୍କାର ମାଲିକ ହୋଇଥିଲେ ମଧ୍ୟ ରାଜ୍ୟରେ ସାଧାରଣ ଲୋକଙ୍କ କଲ୍ୟାଣ ପାଇଁ କୌଣସି ସାମାଜିକ କାର୍ଯ୍ୟକ୍ରମ ହେଉ ଅବା ଦଳୀୟ କର୍ମୀ ନେତାଙ୍କୁ ଆଇନଗତ ସହାୟତା ଅବା ପୁଣି ରାଜନୈତିକ ଶିକ୍ଷା କାର୍ଯ୍ୟକ୍ରମ ଏବଂ ଭୋଟର ସଚେତନତା ବାବଦରେ ଟଙ୍କାଟିଏ ବି ଖର୍ଚ୍ଚ କରିବାର ସାମାଜିକ ଉତ୍ତରଦାୟିତ୍ୱ ତୁଲାଇବାରେ ଆଗ୍ରହ ଦେଖାଇନଥିବା ଦଳର 2024-25 ଆର୍ଥିକ ବର୍ଷର ଅଡିଟ୍ ରିପୋର୍ଟରୁ ସ୍ପଷ୍ଟ ହୋଇଛି। ନିର୍ବାଚନ ଆୟୋଗଙ୍କ ପାଖରେ ଦାଖଲ କରିଥିବା 2024-25 ଆର୍ଥିକ ବର୍ଷ ପାଇଁ ଅଡିଟ୍ ରିପୋର୍ଟ ହିଁ ବିଜେଡିର ବିଶାଳ ଆର୍ଥିକ ଶକ୍ତିକୁ ସ୍ପଷ୍ଟ ଭାବେ ଦର୍ଶାଉଛି। 2025 ମାର୍ଚ୍ଚ 31 ସୁଦ୍ଧା ଦଳର ମୋଟ ସମ୍ପତ୍ତି ଅର୍ଥାତ୍ ଟୋଟାଲ ଆସେଟ୍ସର ପରିମାଣ ହେଉଛି 720 କୋଟି 57 ଲକ୍ଷ ଟଙ୍କା। ତେବେ ଏହି ବିଶାଳ ସମ୍ପତ୍ତିର ଏକ ବୃହତ ଅଂଶ ଅର୍ଥାତ୍ ପ୍ରାୟ 87.37%, ମୋଟ 629 କୋଟି 69 ଲକ୍ଷ କେବଳ ଆର୍ଥିକ ନିବେଶକରେ ବିନିଯୋଗ ହୋଇଛି। ଦଳରେ ସାଧାରଣ ଜନତା ବା କର୍ମୀଙ୍କ ଯୋଗଦାନ ବା ଆର୍ଥିକ ଅବଦାନ ପ୍ରାୟତଃ ଶୂନ ଥିବାବେଳେ ଦଳର ବୃହତ ପାଣ୍ଠିରୁ ଆସୁଥିବା ସୁଧ ଉପରେ ବିଜେଡି ନେତୃତ୍ୱଙ୍କ ନିର୍ଭରଶୀଳତା ବେଶୀ ରହିଛି। 2024-25 ଆର୍ଥିକ ବର୍ଷରେ ବିଜେଡିର ମୋଟ ଆୟ ହେଉଛି ପ୍ରାୟ 110 କୋଟି 14 ଲକ୍ଷ ଟଙ୍କା। ଏ ମୋଟ ଆୟରୁ କେବଳ ବ୍ୟାଙ୍କ ସୁଧ ବାବଦରେ 45.5% ଅର୍ଥାତ୍ 50 କୋଟି 14 ଲକ୍ଷ ଟଙ୍କା ଆସିଛି। ଏହା ସହିତ ନିର୍ବାଚନ ସମୟରେ ଜିନ୍ଦଲ ଓ ବେଦାନ୍ତ ଭଳି କର୍ପୋରେଟ୍ ସଂସ୍ଥାମାନଙ୍କ ଠାରୁ ଦଳ 60 କୋଟି ଟଙ୍କାର ବିପୁଳ ଚାନ୍ଦା ଗ୍ରହଣ କରିଛି। ରାଜନୈତିକ କାର୍ଯ୍ୟକ୍ରମ ଅପେକ୍ଷା ବ୍ୟାଙ୍କ ସୁଧ ଉପରେ ଏବଂ ଜନସାଧାରଣଙ୍କ ଅବଦାନ ଅପେକ୍ଷା କର୍ପୋରେଟ୍ ବା ବିଜେଡି ଫଣ୍ଡ ସୋର୍ସ ଉପରେ ଏ ନିର୍ଭରଶୀଳତା ଦଳର ସ୍ୱଚ୍ଛତା ନୀତି ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।